ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ କାର୍ଯ୍ୟାଳୟସ୍ଥିତ ସଭାଗୃହଠାରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ବିଜୁ କନ୍ୟା ରତ୍ନ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗଦାନ କରିଥିଲେ। ଏହି ଅବସରରେ ଏବିଇଓ ସତ୍ୟନାରାୟଣ ମଟାରୀ, ବ୍ଲକ ଅଧ୍ୟକ୍ଷା ନିରୁପମା ପଟେଲ, ବ୍ଲକ ଉପାଧ୍ୟକ୍ଷ ସୁଖୀରାମ ସାଣ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କନିଷ୍କ ବିଭାର, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ବିକାଶ ବାର୍ଲା, ଶିଶୁ ମଙ୍ଗଳ ସମିତି ସଭ୍ୟ ଲୀନା ବାବୁ, ଅଧ୍ୟକ୍ଷ ଲମ୍ବୋଦର ଦୀପ, ଭାରପ୍ରାପ୍ତ ସିଡିପିଓ ଅଞ୍ଜଳି ମିଶ୍ରଙ୍କ ଉପସ୍ଥିତିରେ ଲୋଗୋ ଉନ୍ମୋଚନ କରାଯାଇଥିଲା। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ସୁରକ୍ଷା ଅଧିକାରୀ ଚୂଡ଼ାମଣି ପଣ୍ଡା ପୋଷ୍ୟ ସନ୍ତାନ ଗ୍ରହଣ, କିଶୋର ନ୍ୟାୟ ଆଇନ, ଶିଶୁଗୃହ ଉପରେ ଓ ବିଭିନ୍ନ ଯୋଜନାର ସଫଳତାର ଉଦାହରଣ ବିଶଦ ଭାବରେ ଜଣାଇଥିଲେ। ଏହି ଅବସରରେ ଅରୁଣାର ଜିଲ୍ଲା ପରାମର୍ଶଦାତା ପ୍ରମୋଦ ବଗର୍ତ୍ତି ପୃଷ୍ଠପୋଷକତା ସହାୟତା ରାଶି, ଫୋଷ୍ଟର କେୟାର ବା ଶିଶୁଙ୍କ ଲାଳନ ପାଳନ ଯତ୍ନ ଓ ମିଶନ ବାତ୍ସଲ୍ୟର ମାର୍ଗଦର୍ଶିକାରେ ଗ୍ରାମ ପଞ୍ଚାୟତର ଜିପିଡିପିର ବାର୍ଷିକ ଯୋଜନାରେ 5% ଅନୁଦାନ ସ୍ୱତନ୍ତ୍ର ଭାବରେ ରଖି କାର୍ଯ୍ୟକାରୀ କରିବାକୁ ବ୍ୟବସ୍ଥା ଥିବାରୁ ବିପଦ ସଂକୁଳ ଅବସ୍ଥାରେ ଥିବା ଶିଶୁମାନଙ୍କ ଯତ୍ନ ନିମନ୍ତେ ଖର୍ଚ୍ଚ କରିପାରିବେ ବୋଲି ପୁଙ୍ଖାନୁପୁଙ୍ଖ ଭାବରେ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଖପ୍ରାଖୋଲ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଗଣମାଧ୍ୟମ ପ୍ରତିନିଧି, ବ୍ଲକ କର୍ମଚାରୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମନୋରଞ୍ଜନ ଥନାପତି, ସୁଶୀଲ କୁମାର ନନ୍ଦ, ଲକ୍ଷ୍ମୀନାରାୟଣ ବିଶି, କୈଳାସ ନନ୍ଦ, ଆଶିଷ ଶବର ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୌଶଳ ପ୍ରବାହ।
ଯେତେ ଅଛନ୍ ସରପଞ୍ଚ, ସମିତି ସଭ୍ୟ ଏବଂ ସମାଜସେବୀମାନେ, ଆମର ପ୍ରେସ୍ ମିଡ଼ିଆ ମାନେ ସବୁ ଝିଅମାନଙ୍କର ସୁରକ୍ଷା ଲାଗି ଏବେ ସବେ ତତ୍ପର ଅଛନ୍। ସମସ୍ତଙ୍କର ସମବେଦନା ବି ଅଛି। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମହିଳାମାନଙ୍କର ଲାଗି ବି 33% ରିଜର୍ଭେସନ୍ ବ୍ୟବସ୍ଥା କଲେ ଓଡ଼ିଶାରେ ପ୍ରଥମ ଥର। ମହିଳାମାନେ ଚାକିରି କ୍ଷେତ୍ରରେ 33% ରିଜର୍ଭେସନ୍, ପ୍ରମୋସନରେ 33%, ରାଜନୀତି କ୍ଷେତ୍ରରେ 33% କରିଥିଲେ, ଏବେ 50% କରିଦେଲେ ମୁଖ୍ୟମନ୍ତ୍ରୀ। ମହିଳାମାନଙ୍କ ଲାଗି 50% ରିଜର୍ଭେସନ୍, ଏ ସମିତି ସଭ୍ୟ ହଉ, ୱାର୍ଡ଼ ମେମ୍ବର, ସରପଞ୍ଚ, ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସବୁଥିରେ। ଏବଂ ଏବେ ଭାରତ ସରକାର ଆମର 33% ରିଜର୍ଭେସନ୍, ଯାହା ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ମାନସ ସନ୍ତାନ ଥିଲା, ଯେ ପ୍ରଥମେ ଆରମ୍ଭ କରିଥିଲେ 33% ରିଜର୍ଭେସନ୍ ଦେବାଟା ମହିଳାମାନଙ୍କୁ, ଆମର ପାର୍ଲାମେଣ୍ଟରେ ପାସ୍ ହେଇଗଲା ଯେ ସାରା ଭାରତବର୍ଷରେ ମହିଳାମାନେ 33% ସଂରକ୍ଷଣ ସୁବିଧା ପାଇବେ, ଏମଏଲଏରେ ହଉ, ଏମପିରେ ହଉ, ଅନ୍ୟାନ୍ୟ ସବୁ ପଦପଦବୀରେ। କେତେ ସୁନ୍ଦର ଯାହା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରିକଳ୍ପନା କରିଥିଲେ, କାର୍ଯ୍ୟକାରୀ କରିଥିଲେ, ସେଟା ସାରା ଭାରତରେ ସେଟାକେ ଫଲୋ କଲେ। ଏବେ ମିଶନ ଶକ୍ତି ଯୋଜନାରେ ଆମର ଓଡ଼ିଶାର 70 ଲକ୍ଷରୁ ଉର୍ଦ୍ଧ୍ୱ ମା ମାନେ, ମହିଳାମାନେ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ଏବେ ସମସ୍ତେ ସ୍ୱାବଲମ୍ବୀ ହେଇପାରୁଛୁ, ମାସକ 20-30 ହଜାର ଇନକମ୍ କରିପାରୁଛୁ। ମହିଳା ସଶକ୍ତିକରଣ ଯୋଜନା ଭାରତବର୍ଷରେ ସବୁଠାରୁ ଗୋଟେ ବଡ଼ ସଫଳ ଯୋଜନା ଓଡ଼ିଶାରେ। ଆମର ମା ମାନେ ତ ହରିଶଙ୍କରରେ ଆମର ଯେନ୍ ପାନ୍ଥନିବାସ ଅଛି, ହୋଟେଲ ଅଛି, ସବୁ ମ୍ୟାନେଜମେଣ୍ଟ କରୁଛୁ ସୁନ୍ଦର ଭାବରେ। 5 ଲକ୍ଷ ଟଙ୍କା ଲେଖାନ୍ ବିନା ସୁଧରେ ଋଣ। ତ ମହିଳାମାନେ ଏବେ ଆମର ମା ମାନେ, ଏସ୍ଏଚ୍ଜି ଗ୍ରୁପର ମା ମାନେ ହଳଦୀ ଫ୍ୟାକ୍ଟ୍ରି କରୁଛନ୍, ମସଲା ଫ୍ୟାକ୍ଟ୍ରି କରୁଛନ୍, ରେଡ଼ିମେଡ଼ ଡ୍ରେସ୍ ଇଣ୍ଡଷ୍ଟ୍ରି କରିପାରୁଛନ୍, ହଡ୍ଡା, ବେହେରା, ଅଏଁଲା ଜଙ୍ଗଲଜାତ ଦ୍ରବ୍ୟକେ ପ୍ୟାକେଜିଂ କରିକରି ବିକୁଛନ୍। ମିଲେଟ୍ ମିଶନରେ ଗୁଞ୍ଜି, କୁଦୋ, ମଡ଼ିଆ, ସେଥିରେ ପିଠା, ଲଡ଼ୁ, ମୋଡ଼ା କରିକରି ବିକୁଛନ୍।
ଇଆଡ଼େ ପ୍ରେସ୍ ଖୋଲିଦନା ଫ୍ୟାକ୍ଟ୍ରି କରୁଛନ୍, ପାଣି ବୋତଲ, ପାଣି ପାଉଚ ଫ୍ୟାକ୍ଟ୍ରି କରୁଛନ୍, ସାବୁନ ତିଆରି ଫ୍ୟାକ୍ଟ୍ରି କରୁଛନ୍ ମା ମାନେ SHG group. ଏବଂ ତାଙ୍କର ନିଜର ଇନକମ୍ ହେବାର ସାଙ୍ଗେ ସାଙ୍ଗେ ବହୁତ ପିଲା ନିଯୁକ୍ତି ପାଇପାରୁଛନ୍, ବେକାରୀ ସମସ୍ୟା ଦୂର ହେଉଛି। ଆଜିର ମିଟିଂରେ ବି ସବୁଠାରୁ ବେଶୀ 99% ମା ମାନେ ଅଛନ୍, ମହିଳାମାନେ ଅଛନ୍। ଏବଂ ଆମର ଷ୍ଟେଜରେ ଯିଏ ଅଛନ୍, ଆମର ଖପ୍ରାଖୋଲ ବ୍ଲକର ବ୍ଲକ ଚେୟାରମ୍ୟାନ୍, ସିଏ ଗୋଟେ ମହିଳା। ଆଗ କାଁ ବୋଲୁଥିଲେ, ବ୍ଲକର ଚେୟାରମ୍ୟାନ୍ ହେବୁ କାଁ ବୋଲେ, ନାଇଁ ଗୋ ମା, ମୁଇଁ କାହିଁ ଚେୟାରମ୍ୟାନ୍ ହେଇଯିମି ବୋଲୁଥିଲେ। କେତେ କଥା, କେତେ ଲୋକ, ଶହ ଶହ ଲୋକ ଆସିକିରି କିଏ ଭତ୍ତା କରିଦିଅ, ଆବାସ କରିଦିଅ, କାଣା କରିଦିଅ ବୋଲି କିଏ କେତେ କଥା କହିବେ। କେନ୍ ଅଫିସର ଅମଲା ସାଙ୍ଗେ କେନ୍ କେ ମିଟିଂ ଫିଟିଂ ଯାଇପାରୁ, ଭୁବନେଶ୍ୱର, ବଲାଙ୍ଗୀର, କିଏ ପାରେ ଏତେ ଧନ୍ଦା, ମହିଳାମାନେ ନାଇଁ ବୋଲୁଥିଲେ। କିନ୍ତୁ ଏବେ ଆମର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ମହିଳାମାନେ ସବୁଠାରୁ ଓଡ଼ିଶାରେ ନେତୃତ୍ୱ ନେଉଛନ୍, ଆଗକେ ଯାଉଛନ୍ ଏବଂ ସବୁ କାମରେ, ସେ ବ୍ଲକ ଚେୟାରମ୍ୟାନ୍ ହଉ, ସରପଞ୍ଚ ହଉ, ସମିତି ସଭ୍ୟ ହଉ, ୱାର୍ଡ଼ ମେମ୍ବରଟେ ବି ହଉ, ଅଫିସରେ ଚାକିରି କରୁଥିବା ମା ମାନେ ହଉ, ଇଣ୍ଡଷ୍ଟ୍ରିରେ ହଉ, ଫ୍ୟାକ୍ଟ୍ରିରେ ହଉ, ସବୁଥିରେ। ଏବେ ତ ସବୁ ବିଏସ୍ଏଫ୍ରେ ପଶିଗଲେନ, ମିଲିଟାରୀରେ। ଆଗ ମିଲିଟାରୀରେ, ପୁଲିସ ଫୋର୍ସରେ ଯିବାର ଲାଗି ମା ମାନେ ଡରୁଥିଲେ, ଝିଅମାନେ ଡରୁଥିଲେ। ଏବେ ସବୁଥିରେ ଆମର ମହିଳା ସଶକ୍ତିକରଣ ଯୋଜନାରେ ମହିଳାମାନେ ସବୁ କ୍ଷେତ୍ରରେ, ସବୁ ଜାଗାରେ, ଏନ୍ତା କୌଣସି ବିଭାଗ ନାହିଁ କି ଏନ୍ତା କୌଣସି କାର୍ଯ୍ୟ ନାହିଁ ଯେନ୍ଥିରେ କି ମହିଳାମାନେ ଅଂଶଗ୍ରହଣ ନି କରବାର୍ କି ନେତୃତ୍ୱ ନି ନେବାର୍। ସେମାନେ ସବୁଥିରେ ଏବେ କାମ କରୁଛନ୍ ନାଇଁ, ନେତୃତ୍ୱ ନେଉଛନ୍ ଏବଂ ସଫଳତାର ସହ କାମ କରୁଛନ୍ ଏବଂ ଟ୍ରାନ୍ସପାରେନ୍ସି ବି ରହୁଛି। ସେମାନେ ଲୋକମାନଙ୍କର ବୋଲି ଆମେ ଲୋକମାନେ ଅଛୁ, ଚାକିରି କରୁଛୁ, 10 ଥର ଚାହା ପିଇ ଯାଉଛୁ, ପାନ ଖାଇ ଯାଉଛୁ। କିନ୍ତୁ ମହିଳାମାନେ ଅଫିସକେ ଆସିଗଲେ ସେମାନେ ପୁରା 10ରୁ 5 ବଜେ ତକ କାମ କରୁଛନ୍। କାମ ହେଉଛି ଲୋକଙ୍କର, ସ୍ୱଚ୍ଛ ନିର୍ମଳ ଭାବରେ କାମ କରୁଛନ୍। ଆର୍ ଆଗରୁ ବି ଆମର ପ୍ରବାଦ ଅଛି ଯେ ଦୁହିତା, ଆମର ଗୋଟେ ଝିଅ ଦୁହିତା ଦୁହି କୁଲକୁ ହିତା। ସେ ଶ୍ୱଶୁର ଘର ଲାଗି ବି ହିତ, ମା ଘର ଲାଗି ବି ହିତ, ମଙ୍ଗଳକାରୀ ଗୋଟେ ଝିଅ। ପିଲାମାନେ, ଆଜିକାଲିର ପିଲାମାନେ ଦେଖ, ମା ବାପାକେ ପଚରାବାରନି କି ଶାଶୁ ଶ୍ୱଶୁରକେ ପଚରାବାରନି, କିନ୍ତୁ ଝିଅମାନେ ପ୍ରକୃତରେ ମା ବାପା, ଭାଇ ଭଉଣୀ, ନିଜର ମା ଘର ପରିବାରକେ ବି ସେମାନେ ବହୁତ ଧ୍ୟାନ ଦଉଛନ୍, ଯତ୍ନ ନଉଛନ୍, ସମ୍ପର୍କ ରଖୁଛନ୍, ସେବା ଯତ୍ନ କରୁଛନ୍। ଶ୍ୱଶୁର ଘରର ବି ସବୁ ଲୋକ ବାକକେ ସେବା ଯତ୍ନ କରୁଛନ୍। ସେଥିର୍ଲାଗି ଆଜି ଝିଅମାନଙ୍କୁ ବହୁତ ପ୍ରାଧାନ୍ୟ ଦିଆଯାଉଛି ସବୁ କ୍ଷେତ୍ରରେ ଏବଂ ଆମର ମୁଖ୍ୟମନ୍ତ୍ରୀ ବିଶେଷ କରିକରି ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ ସବୁଥିରେ।